ବର୍ତ୍ତମାନ ମୁଁ ଥାର୍ଡ଼ ଆକ୍ଟ ବିଷୟରେ କହିବାକୁ ଯାଉଛି। ଆକ୍ଚୁଆଲି ଏଇଟା ଗୋଟେ ଆମେଣ୍ଡମେଣ୍ଟ ଆକ୍ଟ, ଏକ୍ସକ୍ଲୁସିଭ ଆକ୍ଟ ନୁହେଁ। ଏଟା ହେଲା Essential Commodities Amendment Act 2020, ଯାହାକୁ ଓଡ଼ିଆରେ କୁହାଯିବ ଆବଶ୍ୟକ ସାମଗ୍ରୀ ସଂଶୋଧନ ଅଧିନିୟମ 2020। ଏଇଠି ହେଉଛି କ'ଣ ନା, ଯେତେବେଳେ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସେ 1955 ମସିହାରେ ଦି ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ତିଆରି କରିଥିଲେ ଏବଂ ଏ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ କନକରେଣ୍ଟ ଲିଷ୍ଟର ଆଇଟମ୍ 33ରେ ମଧ୍ୟ ରଖିଲେ। କନକରେଣ୍ଟ ଲିଷ୍ଟର ଆଇଟମ୍ 33ରେ ସ୍ଥାନିତ କରିବାର ଉଦ୍ଦେଶ୍ୟ ହେଲା ଯେ କେନ୍ଦ୍ର ସରକାର ମଧ୍ୟ କୃଷିଜାତ ଦ୍ରବ୍ୟ ଉପରେ ଆଇନ ତିଆରି କରିପାରିବେ। ଏକଥା ମୁଁ ଆପଣଙ୍କୁ କହିଛି ପ୍ରଥମ ଯେ ଏ କୃଷି ଆକ୍ଟ ଗୁଡ଼ିକ କନଷ୍ଟିଟ୍ୟୁସନାଲ ଅର୍ not, ସେ ବିଷୟରେ ଆଲୋଚନା ବେଳେ କହିଛି ଯେ କେନ୍ଦ୍ର ସରକାର କେମିତି କୃଷି ଉପରେ ଆଇନ ତିଆରି କରିପାରିବେ। ତେଣୁ ଏଠି ସେ ଆଇଟମ୍ 33 ଉପରେ, 33ରେ ସ୍ଥାନିତ କରାଗଲା। ଆର ମୂଳ ଉଦ୍ଦେଶ୍ୟ ରହିଲା, ଏସେନ୍ସିଆଲ କମୋଡିଟିଜ୍ର ମୂଳ ଉଦ୍ଦେଶ୍ୟ ରହିଲା ଯେଉଁ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ, ପର୍ଟିକୁଲାରଲି ଖାଦ୍ୟ ସାମଗ୍ରୀ, ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଉପରେ କୌଣସି ବ୍ୟବସାୟୀ, ବଡ଼ ବ୍ୟବସାୟୀ ଯଦି ବହୁତ ଗଚ୍ଛିତ କରି ରଖିଦିଅନ୍ତି, ତାହେଲେ ମାର୍କେଟରେ ମିଳିବ ନାହିଁ। ମାର୍କେଟରେ ନ ମିଳିଲେ ପ୍ରାଇସ୍ ରାଇଜ୍ ହେବ। ପ୍ରାଇସ୍ ରାଇଜ୍ ହେଲେ କନଜ୍ୟୁମର ଲୋକମାନେ ହଇରାଣରେ ପଡ଼ିଲେ। ତେଣୁ ଏଇ ପ୍ରକାର ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀକୁ ମନ ଇଚ୍ଛା ଗଚ୍ଛିତ କରି ନପାରିବା ପାଇଁ, ତାକୁ ରୋକିବା ପାଇଁ ଏ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ 1955ରେ ତିଆରି ହେଲା। ଏବଂ ଏଇଟା ଖାଲି ମନା କରାଗଲା ତା ନୁହେଁ, ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଗଚ୍ଛିତ ରଖିପାରିବ ନାହିଁ, ତାର ଗୋଟେ ଲିମିଟ୍ ଫିକ୍ସ କରାଗଲା ଯେ ଏତିକି ଗଚ୍ଛିତ ରଖିପାରିବ ଗୋଟେ ବ୍ୟବସାୟୀ। ତା ବ୍ୟତୀତ କ'ଣ କ'ଣ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ତାର ଗୋଟେ ଲିଷ୍ଟ ମଧ୍ୟ ତିଆରି କଲା, ଗୋଟେ ସୂଚୀ ତିଆରି କରାଗଲା ଯେ ଏଇ ଖାଦ୍ୟ ସାମଗ୍ରୀ ଏତିକି ଏତିକି ପରିମାଣଠୁ ଅଧିକା ରଖାଯାଇପାରି, ଷ୍ଟୋର କରାଯାଇପାରିବ ନାହିଁ। ଏଇ ଯେଉଁ ଆକ୍ଟ ଯଦି କଣ୍ଟିନ୍ୟୁ କଲା ବର୍ତ୍ତମାନ ଷ୍ଟେଜରେ, ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ କ'ଣ? ବର୍ତ୍ତମାନ ସରକାର କହୁଛନ୍ତି କଣ୍ଟ୍ରାକ୍ଟ ଫାର୍ମିଂ କରିବାକୁ। କଣ୍ଟ୍ରାକ୍ଟ ଫାର୍ମିଂ ମାନେ କର୍ପୋରେଟ୍ ମାନଙ୍କୁ ଏଗ୍ରିକଲଚର କ୍ଷେତ୍ରରେ ଆସିବାକୁ ଦିଆଯାଉଛି। ଯଦି କର୍ପୋରେଟ୍ ଏଗ୍ରିକଲଚର କ୍ଷେତ୍ରକୁ ଆସିବେ, ତାଙ୍କୁ ଯଦି ବହୁଳ ପରିମାଣରେ ଖାଦ୍ୟ ସାମଗ୍ରୀ ଯେଉଁ ଆଇଟମ୍ ସିଏ ଚାହୁଁଥିବେ, ସେଇ ଆଇଟମ୍ଟି ବହୁଳ ପରିମାଣରେ ଗଚ୍ଛିତ ନ ରଖିବେ, ତାହେଲେ ସେ କାହିଁକି ବଡ଼ ଇନଭେଷ୍ଟମେଣ୍ଟ କରିବେ? ସରକାରଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଏଗ୍ରିକଲଚରର ଯେଉଁ ଜିଡିପି ଉପରେ ଯେଉଁ ସେୟାର, ତାକୁ ବଢ଼େଇବାକୁ। ତାକୁ ବଢ଼େଇବାକୁ ହେଲେ କର୍ପୋରେଟ୍ ମାନେ ଇନଭେଷ୍ଟ କରନ୍ତୁ। କର୍ପୋରେଟ୍ ମାନେ ଇନଭେଷ୍ଟମେଣ୍ଟ କରିବେ ମାନେ ଏଗ୍ରିକଲଚରର ସେୟାର ଜିଡିପିରେ ବଢ଼ିବ। ଯଦି ବଢ଼ିବ, ତାହେଲେ ସେମାନଙ୍କ ପାଖରେ ଯଦି ବହୁଳ ପରିମାଣରେ ସେଇ ସାମଗ୍ରୀଟି ଗଚ୍ଛିତ ନ ରହିବ, ସେ କାହିଁକି ଗୋଟେ, ମନେ କରନ୍ତୁ, ଗୋଟେ ବଡ଼ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ବସେଇବେ କେମିତି ଯଦି ତାଙ୍କ ପାଖରେ ସାମଗ୍ରୀ ଗଚ୍ଛିତ ନ ରହିବ? ଏବଂ ଏପଟରେ ଯଦି ଏସେନ୍ସିଆଲ କମୋଡିଟିଜ୍ କାମ କରିବ, ତାହେଲେ ସେ ସାମଗ୍ରୀ ଗଚ୍ଛିତ ରଖିପାରିବେନି, କାରଣ ଏସେନ୍ସିଆଲ କମୋଡିଟିଜ୍ରେ ଲିମିଟ୍ ରହିଯାଇଛି ଯେ ୟାଠୁ ବେଶୀ ପରିମାଣ ତୁମେ ଗଚ୍ଛିତ କରି ଷ୍ଟୋର କରି ରଖିପାରିବନି।
ତେଣୁ ସରକାର ଏଥିରେ ଆମେଣ୍ଡମେଣ୍ଟ ଆଣିବାକୁ ବାଧ୍ୟ ହେଲେ। ଏ ଆଇନରେ ରହିଲା ଯେ ସାଧାରଣତଃ ଭାବେ ଖାଦ୍ୟ ସାମଗ୍ରୀ ଉପରେ ଏସେନ୍ସିଆଲ କମୋଡିଟିର ରେଗୁଲେସନ ରହିବ ନାହିଁ। ସାଧାରଣତଃ ଭାବେ ଯେଉଁଟା କଣ୍ଟିନ୍ୟୁ କରି ଆସୁଥିଲା, ସେ ରେଗୁଲେସନ ରହିବ ନାହିଁ। ଯେକୌଣସି ବଡ଼ ବ୍ୟବସାୟୀ ବା କର୍ପୋରେଟ ଖାଦ୍ୟ ପଦାର୍ଥ ଗଚ୍ଛିତ କରି ରଖିପାରିବେ। କେବଳ ଗୋଟିଏ ଜିନିଷ ଏଠି ଛାଡ଼ କରାଗଲା। ଏ ଆଇନରେ, ଯେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଗୋଟିଏ ଜିନିଷ ଛାଡ଼ କରାଗଲା ଯେ ଏକ୍ସଟ୍ରା ଅର୍ଡ଼ିନାରୀ ସର୍କମଷ୍ଟାନ୍ସେସରେ ଏ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଲାଗୁ କରାଯିବ। ସରକାର ଗୋଟେ ବିଜ୍ଞପ୍ତି ବାହାର କରିବେ, ସେ ବିଜ୍ଞପ୍ତିରେ ପୁଣି ଲାଗୁ କରିଦେବେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ। ସେ ଏକ୍ସଟ୍ରା ଅର୍ଡ଼ିନାରୀ ସର୍କମଷ୍ଟାନ୍ସେସ୍ କ'ଣ ନା ୱାର୍ ହେଲା, ଯୁଦ୍ଧ ହେଲା, ଫାମିନ୍, ଦୁର୍ଭିକ୍ଷ ହେଲା, ନ୍ୟାଚୁରାଲ କାଲାମିଟିଜ୍, ପ୍ରାକୃତିକ ବିପର୍ଯ୍ୟୟ ହେଲା, ଏଇଭଳି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ସର୍କମଷ୍ଟାନ୍ସେସ୍ ଯଦି ହୁଏ, ତାହେଲେ ସରକାର ପୁଣି ବିଜ୍ଞପ୍ତି ବାହାର କରିକିରି ସେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ ଲାଗୁ କରିପାରିବେ। ଏହା ବ୍ୟତୀତ, ଏଇ ଯେଉଁ ଏକ୍ସଟ୍ରା ସର୍କମଷ୍ଟାନ୍ସେସ୍ ବ୍ୟତୀତ ଆଉ କେତେବେଳେ ଲାଗୁ କରିପାରିବେ ନା ଯେକୌଣସି ଖାଦ୍ୟ ପଦାର୍ଥର, ଖାଦ୍ୟ ସାମଗ୍ରୀର, ଯେକୌଣସି ଖାଦ୍ୟ ସାମଗ୍ରୀର, ପର୍ଟିକୁଲାରଲି ହର୍ଟିକଲଚର ପ୍ରଡ଼କ୍ଟର, ଯେଉଁଥିରେ ଭେଜିଟେବୁଲ୍ ଆସୁଛି, ଫ୍ରୁଟ୍ସ ଆସୁଛି, ଫ୍ଲାୱାର ଆସୁଛି, ଏସବୁର ଗୋଟିଏ ବର୍ଷ ଭିତରେ ଯଦି 100% ପ୍ରାଇସ୍ ରାଇଜ୍ କରିଥିବ, extraordinary circumstances, war, famine, natural calamities ସମୟରେ ଲାଗୁ କରାଯାଇପାରିବ ଏସେନ୍ସିଆଲ ଆକ୍ଟ। ତା ବ୍ୟତୀତ ଯଦି ହର୍ଟିକଲଚର ପ୍ରଡ଼କ୍ଟ, ଭେଜିଟେବୁଲ୍, ଫ୍ରୁଟ୍ସ ଏବଂ ଫ୍ଲାୱାର ଉପରେ ଯଦି ଗୋଟିଏ ବର୍ଷରେ ତାର ମୂଲ୍ୟ 100 ଗୁଣାରୁ ଅଧିକା ବଢ଼, 100% ବଢ଼ିଥିବ, ତାହେଲେ ସେ କ୍ଷେତ୍ରରେ କିମ୍ବା non perishable commodities, non perishable commodities ମାନେ ସେରିଆଲ୍ସ ହେଲା, ଅଏଲ୍ ସିଡ୍ସ ହେଲା, ଏସବୁ ଜିନିଷ ଉପରେ ଯଦି ଗୋଟିଏ ବର୍ଷରେ 50%ରୁ ଅଧିକା ବଢ଼ିଥାଏ, ମୂଲ୍ୟ ଯଦି 50%ରୁ ଅଧିକା ବଢ଼ିଥାଏ, ହର୍ଟିକଲଚର ପ୍ରଡ଼କ୍ଟରେ 100%ରୁ ଅଧିକା ବଢ଼ିଥାଏ, ତାହେଲେ ମଧ୍ୟ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଲାଗୁ କରାଯାଇପାରିବ। ତାହେଲେ ତିନୋଟି ଜାଗାରେ, ଗୋଟେ ହେଉଛି ଏକ୍ସଟ୍ରାଅର୍ଡ଼ିନାରୀ ସର୍କମଷ୍ଟାନ୍ସେସ୍, ଯେଉଁଟା ହେଲା war, famine, natural calamities etcetera। ଆଉ ଗୋଟେ ହେଲା ହର୍ଟିକଲଚର ପ୍ରଡ଼କ୍ଟରେ ଯଦି 100%ରୁ ଅଧିକା ଏକ ବର୍ଷ ଭିତରେ ଦର ବଢ଼ିଛି, କିମ୍ବା ନନ୍ ପେରିସେବୁଲ୍ କମୋଡିଟିଜ୍ରେ ସେରିଆଲ୍ସ, ଅଏଲ୍ ସିଡ୍ସ ଏସବୁଥିରେ 50%ରୁ ଅଧିକା ମୂଲ୍ୟ ବଢ଼ିଛି, ତାହେଲେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଲାଗୁ କରାଯାଇପାରିବ। ଆ ବାଦେ ଏଥିରେ ମଧ୍ୟ ଦୁଇଟି ଏକ୍ସେପସନ୍ ରହିଲା। ଏକ୍ସେପସନ୍ ମାନେ କ'ଣ ନା ଏ ଆମେଣ୍ଡମେଣ୍ଟରେ କୁହାଗଲା ଯେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଲାଗୁ ଥିଲା ସମୟରେ ମଧ୍ୟ ଗଚ୍ଛିତ ରଖାଯାଇପାରିବ। କେମିତି ରଖାଯାଇପାରିବ? ଦୁଇଟି କେସ୍ରେ ରଖାଯାଇପାରିବ, ଦୁଇଟି ସିଚୁଏସନ୍। ଗୋଟେ ସିଚୁଏସନ୍ ହେଉଛି ଇନଷ୍ଟଲେସନ୍ କାପାସିଟି, ଆଉ ଗୋଟେ ସିଚୁଏସନ୍ ହେଉଛି ଏକ୍ସପୋର୍ଟ ଡିମାଣ୍ଡ। ଇନଷ୍ଟଲେସନ୍ କାପାସିଟି କ'ଣ? ମନେ କରନ୍ତୁ ଗୋଟେ ଫୁଡ୍ ପ୍ରୋସେସିଂ ୟୁନିଟ୍, ସେ କ୍ଷୀରରୁ ଦହି ତିଆରି କରୁଛି। ସେ ୟୁନିଟ୍ର ଇନଷ୍ଟଲେସନ୍ କାପାସିଟି ହେଉଛି ଦିନକୁ 10,000 ଲିଟର କ୍ଷୀର। ସେ ଦିନକୁ 10,000 ଲିଟର କ୍ଷୀର ଗଚ୍ଛିତ କରି ରଖିପାରିବ, ତାକୁ ଏ ଛୁଟ ଦିଆଗଲା। ଆଉ ଗୋଟେ କ୍ଷେତ୍ରରେ ଛୁଟ ଦିଆଗଲା ଯେ ଏକ୍ସପୋର୍ଟ ଡିମାଣ୍ଡ, ଗୋଟେ ଏକ୍ସପୋର୍ଟ କମ୍ପାନୀ, ସେ ଏକ୍ସପୋର୍ଟ କରୁଛି ଏବଂ ସେ ତାର ଦେଖେଇ ଯେଉଁ ତାର ଡିମାଣ୍ଡ ଅର୍ଡ଼ର ଅଛି ବୋଲି, ଆଗରୁ ଅର୍ଡ଼ର ଅଛି ବୋଲି, ତା ଡିମାଣ୍ଡ ଅଛି, ଡିମାଣ୍ଡ ଅର୍ଡ଼ର ଅଛି ତା ପାଖରେ, ସେ ଦେଖେଇ ଦେଇପାରୁଛି ମୋର ଏତିକି ଡିମାଣ୍ଡ ଅର୍ଡ଼ର ଅଛି ଅଲରେଡ଼ି ମୋ ପାଖରେ, ମୋତେ ପଠାଇବାକୁ ପଡ଼ିବ। ସେଠି ମଧ୍ୟ ତାକୁ ଛୁଟ ଦିଆଗଲା ଯେ ସେ ତାର ଯେଉଁ ଲିମିଟ୍ ଅଛି, ଏସେନ୍ସିଆଲ କମୋଡିଟି ଆକ୍ଟ ଅନୁସାରେ ଯେଉଁ ଲିମିଟ୍ ଅଛି, ତାଠାରୁ ଅଧିକ ଷ୍ଟୋରିଂ କରିପାରିବ। ତେଣୁ ଏ ଦୁଇଟି ଏକ୍ସେପସନ୍ କେବଳ ଏଠି ରହିଲା। ଏ ଆକ୍ଟରେ ବିଶେଷ କିଛି ନାହିଁ, କେବଳ ଏକ୍ସଟ୍ରାଅର୍ଡିନାରୀ ସର୍କମଷ୍ଟାନ୍ସେସ୍ କୁହାଗଲା। କେଉଁ କ୍ଷେତ୍ରରେ ଏସେନ୍ସିଆଲ କମୋଡିଟି ସାଧାରଣ ଭାବରେ ଲାଗୁ ହେବ ନାହିଁ, ଏକ୍ସଟ୍ରାଅର୍ଡିନାରୀ ସର୍କମଷ୍ଟାନ୍ସେସ୍ରେ ଲାଗୁ ହେବ ଏବଂ 100% ହର୍ଟିକଲଚର ପ୍ରଡ଼କ୍ଟ ଏବଂ ନନ୍ ପେରିସେବଲ୍ ପ୍ରଡ଼କ୍ଟ ଉପରେ 50% ଯଦି ଗୋଟେ ବର୍ଷ ଭିତରେ ମୂଲ୍ୟ ବୃଦ୍ଧି ଘଟିଛି, ତାହେଲେ ସେଠି ଏସେନ୍ସିଆଲ କମୋଡିଟିସ୍ ଲାଗୁ ହେବ। ଅନ୍ୟ ସମୟରେ ଏସେନ୍ସିଆଲ କମୋଡିଟିସ୍ ଲାଗୁ ହେବ ନାହିଁ। ତାହା ବ୍ୟତୀତ ଏଥିରେ ଦୁଇଟି ଏକ୍ସେପସନ୍ ଦିଆଗଲା ଯେ ଯଦି ଇଏ ଅଛି, ଇନଷ୍ଟଲେସନ୍ କାପାସିଟି ଯେଉଁ ୟୁନିଟ୍ର ଯେତିକି, ତାକୁ ନିହାତି ସେତିକି ଷ୍ଟୋର କରିବାକୁ ପଡ଼ିବ। ଯଦିଓ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରେ ଏତେ ଷ୍ଟୋର କରିବା କଥା ନୁହେଁ, କିନ୍ତୁ ତାକୁ ଆଲାଉ କରାଯିବ, କାରଣ ନହେଲେ ତା ୟୁନିଟ୍ଟା ନଷ୍ଟ ହେଇଯିବ। ଆଉ ଗୋଟେ କ୍ଷେତ୍ରରେ ଏକ୍ସପୋର୍ଟ ଡିମାଣ୍ଡ, ଯେଉଁ ଏକ୍ସପୋର୍ଟ କମ୍ପାନୀ ତା ପାଖରେ ଅଲରେଡ଼ି ଡିମାଣ୍ଡ ଅର୍ଡ଼ର ଅଛି, ତେଣୁ ତାକୁ ଯଦି ଷ୍ଟୋର କରିବାକୁ ଦିଆ ନଯିବ, ତାହେଲେ ସେ ଏକ୍ସପୋର୍ଟ କରିବ କେମିତି? ତେଣୁ ଏତିକି କେବଳ ଏଇ ଆମେଣ୍ଡମେଣ୍ଟ ଆକ୍ଟରେ କୁହାଯାଇଛି, ବିଶେଷ କିଛି କୁହାଯାଇ ନାହିଁ। ଏ ଆକ୍ଟର ମେରିଟ୍ ହେଲା, ବର୍ତ୍ତମାନ ଆମ ଦେଶରେ ଫୁଡ୍ କ୍ରାଇସିସ୍ ଆଉ ନାହିଁ। ଯଦି ଫୁଡ୍ କ୍ରାଇସିସ୍ ନାହିଁ, ଆମେ ଏଗ୍ରିକଲଚର କ୍ଷେତ୍ରରେ ବର୍ତ୍ତମାନ କର୍ପୋରେଟରମାନଙ୍କୁ ଆଲାଉ କରିବାର କିଛି ଅସୁବିଧା ନାହିଁ ଏବଂ ସେମାନଙ୍କୁ ଆଲାଉ କଲେ ସେମାନେ ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିବେ। ଇନଭେଷ୍ଟମେଣ୍ଟ କଲେ ସରକାରଙ୍କର ବା ଜିଡିପି ଉପରେ ତାର ପ୍ରଭାବ ନିଶ୍ଚୟ ଭଲ ପ୍ରଭାବ ପଡ଼ିବ। ଆଉ ଗୋଟେ କଥା ହେଉଛି, କମ୍ପିଟିସନ୍ ହେବ, କର୍ପୋରେଟ୍ ମାନଙ୍କ ଭିତରେ କମ୍ପିଟିସନ୍ ହେବ ପ୍ରଡ଼କ୍ଟ ବାହାର କରିବାକୁ। ମୁଁ କହୁଛି କେବଳ ଏଗ୍ରିକଲଚର କଥା କହୁଛି, ମୁଁ ଅନ୍ୟ ପ୍ରଡ଼କ୍ଟ କଥା କହୁନି। ଫୁଡ଼୍ ପ୍ରୋସେସିଂ ୟୁନିଟ୍ରେ ବିଭିନ୍ନ ପ୍ରକାର ଫୁଡ଼୍ ପ୍ରୋସେସିଂ କରିକିରି ପ୍ରଡ଼କ୍ଟ ବାହାର କରିବେ, ସେଥିରେ ତାଙ୍କ ଭିତରେ କମ୍ପିଟିସନ୍ ହେବ। କମ୍ପିଟିସନ୍ ହେଲେ ଲାଭବାନ କିଏ ହେବ ନା କନଜ୍ୟୁମର ହେବ, ଲୋକମାନେ ତାର ଲାଭ ନେବେ। ଏବଂ ଆଉ ଗୋଟେ କଥା ହେଉଛି, ଗ୍ଲୋବାଲାଇଜେସନ୍ ହେଇଗଲା ପରେ ଆମେ କେବଳ ଆମରି ଦେଶର କୃଷକ କଥା ଚିନ୍ତା କରିବା ଉଚିତ ନୁହେଁ। ଆମ ଦେଶର କୃଷକ କିଭଳି ପ୍ରକାର ଅନ୍ୟ ଦେଶର କୃଷକ ସାଙ୍ଗରେ ସମକକ୍ଷ ହେଇପାରିବେ, ସେ କଥା ଚିନ୍ତା କରିବା ଉଚିତ। ସେଥିପାଇଁ ଆମ ଦେଶର କୃଷକଙ୍କୁ ସେଇ ହିସାବରେ ମଡ଼ର୍ଣ୍ଣାଇଜ୍ ନ କଲେ ସେ ଅନ୍ୟ ଦେଶର କୃଷକ ସାଙ୍ଗରେ ସମାନ ହେଇପାରିବେ ନାହିଁ କିମ୍ବା ସେତିକି ଲାଭାନ୍ୱିତ କରିପାରିବେ ନାହିଁ। ତେଣୁ ଏସବୁ ହେଉଛି ମେରିଟ୍। ଡିମେରିଟ୍ରେ ଦୁଇଟି କଥା ଅଛି। ଆର୍ଟିଫିସିଆଲ ଡିମାଣ୍ଡ ସୃଷ୍ଟି କରାଯାଇପାରିବ। ଏଇ ଯେଉଁ କର୍ପୋରେଟ୍ ମାନେ ଅଛନ୍ତି, ସେମାନେ ଆର୍ଟିଫିସିଆଲ ଡିମାଣ୍ଡ ଗଚ୍ଛିତ କରି, ବହୁତ ଗଚ୍ଛିତ କରି ରଖିକିରି, ଷ୍ଟୋର କରି ରଖିକିରି ଗୋଟେ ଆର୍ଟିଫିସିଆଲ ଡିମାଣ୍ଡ ମାର୍କେଟରେ ସୃଷ୍ଟି କରାଯାଇପାରିବ, ଯେଉଁଥିରେ ଦର ବଢ଼ିଯିବ। ମାନିପୁଲେସନ୍ ରେଟ୍ ବିଭିନ୍ନ ପ୍ରଡ଼କ୍ଟର ରେଟ୍କୁ ମାନିପୁଲେଟ୍ କରିପାରିବେ। କାହାକୁ ତାଙ୍କ ପାଖରେ ଷ୍ଟୋର୍ ହେଇକି ଅଛି ବହୁତ ପରିମାଣର ଜିନିଷ, ସେ କେତେବେଳେ କେଉଁଟାକୁ ଛାଡ଼ିଲେ ଦର କମିଲା, କେଉଁଟାକୁ ରଖିଦେଲେ ଦର ବଢ଼ିଗଲା। ତେଣୁ ରେଟ୍କୁ ମାନିପୁଲେଟ୍ କରିପାରିବେ ଏବଂ ଆର୍ଟିଫିସିଆଲ ଡିମାଣ୍ଡ ମଧ୍ୟ ସୃଷ୍ଟି କରିପାରିବେ। ତେଣୁ ଏ ବିଷୟରେ ଏହା ସରକାରଙ୍କର ଆଇନ ରହିଲା। ତିନୋଟି ଯାକ ଆଇନ ବିଷୟରେ ମୁଁ ଆପଣଙ୍କୁ କହିଲି, ଆପଣମାନେ ଶୁଣନ୍ତୁ ଏବଂ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କ ସୁଚିନ୍ତିତ ମତାମତ କମେଣ୍ଟ କରି ମୋତେ କୁହନ୍ତୁ। ଅନ୍ୟ କୌଣସି ବିଷୟରେ ଶୁଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଲେଖନ୍ତୁ, ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି। ଧନ୍ୟବାଦ।